ନେତା ରାକେଶ ମିଶ୍ରଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହେବା ଘଟଣାକୁ ନେଇ ସାରା ସହରରେ ହଇଚଇ ସୃଷ୍ଟି ହୋଇଛି। ନିଜକୁ ନିଜେ ଗୁଳି ମାରି ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଥିବା ବେଳେ ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ମଧ୍ୟରେ ପୋଲିସ ତାଙ୍କ ମୃତଦେହକୁ ଜବତ କରିଛି। ବଲାଙ୍ଗୀରରୁ ଆସିଥିବା ସାଇଣ୍ଟିଫିକ୍ ଦଳ ଛାନଭିନ କରି ତଥ୍ୟ ପ୍ରମାଣ ସଂଗ୍ରହ କରୁଛନ୍ତି ଏବଂ ତାଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ବ୍ୟକ୍ତିଗତ କାରଣରୁ ସେ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗତକାଲି ରାତିରେ ରାକେଶ ଆତ୍ମହତ୍ୟା କରିଥିଲେ। ଆଜି ସକାଳୁ ଘଟଣା ପ୍ରଘଟ ହୋଇଥିଲା। ଭଗବତୀ ପ୍ଲଟ ସ୍ଥିତ ବାସଭବନରେ ତାଙ୍କର ଗୁଳିବଦ୍ଧ ଶରୀର ପଡ଼ିଥିବା ପରିବାର ଲୋକେ ଦେଖିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁସାରେ, ରାକେଶ ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସରେ କୋଷାଧ୍ୟକ୍ଷ ପଦବୀରେ ଥିଲେ। ଏହା ପୂର୍ବରୁ ମଧ୍ୟ ସେ ବିଭିନ୍ନ ପଦବୀରେ ଥିଲେ। ତାଙ୍କ ମୃତ୍ୟୁରେ ପରିବାର ସ୍ତବ୍ଧ ହୋଇପଡ଼ିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ଆଜି ସକାଳ 5ଟା ବେଳେ ସୋନପୁର ଥାନାରେ ବିନୋଦ ବିହାରୀ ମିଶ୍ରା ନାମକ ଜଣକ ବ୍ୟକ୍ତି ରିପୋର୍ଟ କରିଥିଲେ, ତାଙ୍କର ମଝିଆ ପୁଅ ରାଜେଶ କୁମାର ମିଶ୍ର ନିଜକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ସୁଟ୍ କରି ଆତ୍ମହତ୍ୟା କରିଛନ୍ତି। ଏହି ସଂକ୍ରାନ୍ତରେ ଆମର ସୋନପୁର ଥାନା 6 ନମ୍ବର UD case register ହେଇଛି। ଆଉ ଘଟଣା ଜାଣିବା ପରେ SDPO ଆଉ IIC ଦୁଇ ଜଣ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଆମର ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି, PM ପାଇଁ ପଠାହେଇଛି। ଆଉ ଘଟଣାସ୍ଥଳରୁ ବନ୍ଧୁକ ଆଉ କ୍ୟାଟ୍ରିଜ୍ ଆମେ ଜବତ କରିଛୁ। ରିପୋର୍ଟରେ ଯାହା ଲେଖିଛନ୍ତି ମାନସିକ ଦୁଶ୍ଚିନ୍ତା ପାଇଁ, କ'ଣ ତାଙ୍କର ଆକ୍ଚୁଆଲି ଦୁଶ୍ଚିନ୍ତା ଥିଲା, ସେଇଟା ଆମର ପ୍ରିଲିମିନାରୀ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ଆମର ଇନକ୍ୱାରି କଲା ପରେ, ଆମର ସମସ୍ତଙ୍କର ଷ୍ଟେଟମେଣ୍ଟ, ଘର ଲୋକଙ୍କର ଷ୍ଟେଟମେଣ୍ଟ ନେଲା ପରେ ଆମେ ସବିଶେଷ ଜାଣିପାରିବା। ମୋବାଇଲ ବି ତାଙ୍କର ଗୋଟେ ମୋବାଇଲ ଆଉ ଆମର ବନ୍ଧୁକ ଆଉ ଗୋଟେ କ୍ୟାଟ୍ରିଜ୍ ଘଟଣାସ୍ଥଳରୁ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଫାୟାର ହେଇଛି, ଗୋଟେ କ୍ୟାଟ୍ରିଜ୍ ଆମକୁ ମିଳିଛି ସ୍ଥାନରୁ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ରିକ୍ୱେସନ୍ କରି ଆମେ ବି ତାଙ୍କର କେବେ ସେ ଲାଇସେନ୍ସ ପାଇଥିଲେ, ସେ ବିଷୟରେ ବି ଆମେ ତଦନ୍ତ କରିବୁ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।